ନମସ୍କାର ଦର୍ଶକ ବନ୍ଧୁ, ମୁଁ ତିରୁପତି ସ୍ୱାଗତ ଜଣାଉଛି ଦ ଉତ୍କଳ ସମାଚାର ଲାଇଭ୍ର ସ୍ପେଶାଲ ରିପୋର୍ଟକୁ। ଦର୍ଶକ ବନ୍ଧୁ, ରାଜ୍ୟ ସରକାର ଦୁର୍ଗମ ଅଞ୍ଚଳର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଆସୁଛନ୍ତି, କିନ୍ତୁ ବିକାଶର ପାଦ ପଡ଼ିପାରି ନାହିଁ ଢେପାସାହି ଗ୍ରାମରେ। ତେବେ ଚାଲନ୍ତୁ, କିଭଳି ରହିଛି ସେଠାକାର ପାରିପାର୍ଶ୍ୱିକ ଦୃଶ୍ୟ ଏହି ରିପୋର୍ଟ ମାଧ୍ୟମରେ ଦେଖିନେବା।
ଦୁର୍ଦ୍ଦିନରେ ଜୀବନ କାଟୁଛନ୍ତି ସ୍ଥାନୀୟ ବିଧାୟକଙ୍କ ପଡ଼ୋଶୀ ଗାଁର ଲୋକେ। ଗଜପତି ଜିଲ୍ଲା ଦୁର୍ଗମ ଜିଲ୍ଲା ହେବା ହେତୁ ରାଜ୍ୟ ସରକାର ସବୁବେଳେ ଏହି ଜିଲ୍ଲାର ଆଦିବାସୀ ଅଧିକୃତ ଗ୍ରାମାଞ୍ଚଳର ବିକାଶ ନିମନ୍ତେ କୋଟି କୋଟି ଟଙ୍କାର ବ୍ୟୟବରାଦ କରିଥାନ୍ତି। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ବିକାଶର ଛାପା ପଡ଼ିପାରି ନାହିଁ ଏହି ଜିଲ୍ଲାର ମୋହନା ବିଧାୟକ ଶ୍ରୀ ଦାଶରଥୀ ଗମାଙ୍ଗଙ୍କ ପଡ଼ୋଶୀ ଗାଁରେ। ଦୀପତଳ ଅନ୍ଧାର ଭଳି ରହିଯାଇଛି ଏହି ଗାଁଟି। ବିଧାୟକ ମୋହନା ନିର୍ବାଚନ ମଣ୍ଡଳୀରେ ବହୁ ଜନମଙ୍ଗଳ କାମ କରି ଆସୁଛନ୍ତି, କିନ୍ତୁ ଦୃଷ୍ଟି ଆଢୁଆଳରେ ରହିଯାଇଛି ତାଙ୍କ ପଡ଼ୋଶୀ ଗାଁ। ହଁ ଆଜ୍ଞା, ଆମେ କହୁଛୁ ମୋହନା ବିଧାୟକଙ୍କ ଗାଁ ସୁଗାଡ଼ଠାରୁ ମାତ୍ର 4ରୁ 5 କିଲୋମିଟର ଦୂରରେ ଥିବା ଢେପାସାହି ଗାଁର କଥା। ଗାଁରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର ବସବାସ କରୁଛନ୍ତି, କିନ୍ତୁ ପ୍ରାୟ ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ଏହି ଗାଁ ଲୋକେ। ଗାଁକୁ ଯିବାକୁ ହେଲେ ଦୀର୍ଘ 4ରୁ 5 କିଲୋମିଟର ପାହାଡ଼ିଆ ପଥୁରିଆ ଅଙ୍କା ବଙ୍କା ରାସ୍ତା ଦେଇ ଅତିକ୍ରମ କରିବାକୁ ପଡ଼ିଥାଏ। ଗାଁରେ ନା ଅଛି ଶୁଦ୍ଧ ପାନୀୟ ଜଳ, ନା ଗମନାଗମନ ନିମନ୍ତେ ପକ୍କା ରାସ୍ତା। ଯାହା ବି ଗୋଟିଏ ନଳକୂପ ଅଛି, ନାଲି ଏବଂ ଗୋଳି ପାଣି। ଏପରିକି ପିଲାଙ୍କ ପାଇଁ ସ୍କୁଲ ଏବଂ ଅଙ୍ଗନବାଡ଼ି ସାତ ସପନ। ଗାଁ ଅନ୍ଧାରରେ ରହିଥିବା ବେଳେ ଏଯାଏଁ ବିଦ୍ୟୁତ ସଂଯୋଗ ହୋଇପାରିନି। ଗର୍ଭବତୀ ମହିଳାଟିଏ ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ଆମ୍ବୁଲାନ୍ସ ଆସିପାରୁନି ଗାଁକୁ। ଅତ୍ୟନ୍ତ ଦୁଃଖର କଥା, ନିର୍ବାଚନ ପରଠୁ କୌଣସି ଜନପ୍ରତିନିଧିଙ୍କ ପାଦ ପଡ଼ିନି ବୋଲି ଅଭିଯୋଗ କରିଛନ୍ତି ଗାଁ ଲୋକେ।
ନା ଅର୍ଜୁନ ରୋହିତ, ଗ୍ରାମ ଢେପାସାହି, ମହେନ୍ଦ୍ରଗଡ଼ ପଞ୍ଚାୟତ। ଆଜ୍ଞା, ଆମର ଏଇଠି ତ ମୁଖ୍ୟ ସମସ୍ୟା ପାଣି। ଆଉ ପାଣି ଆମର ନିକଟରେ ଆମର ସମିତି ସଭ୍ୟଙ୍କ ଆଉ କର କମଳରୁ ଗୋଟେ ନଳକୂଅ ଗୋଟେ ଖନନ ହେଇଛି, କିନ୍ତୁ ସେ ନଳକୂଅରେ ଆଉ ଗୁଳି ପାଣି ବାହାରୁଛି, ଯାହାଫଳରେ ପିଇବା ପାଇଁ ଟିକେ ଅସୁବିଧା ସମ୍ମୁଖୀନ ହେଉଛନ୍ତି ଆମ ଗ୍ରାମବାସୀ। ତେଣୁ ଆଉ ଗାଁର କିଛି ଦୂରରେ ଯାଇ ଗୋଟେ ଝରଣା ଅଛି, ସେ ଝରଣା ପାଣି ପିଇକି ଆଉ ଗାଁର ଲୋକମାନେ ଏଠି ଆଉ ଚଳି ଆସୁଛନ୍ତି। ଆଉ ସେ କୂଅ ଗୋଟେ ଅଛି, ସେ କୂଅଟା ଆଉ ଟିକେ ମରାମତି କରିଥିଲେ ଆମ ଗ୍ରାମବାସୀ ଭଲରେ ଆଉ ପାଣିର ବ୍ୟବସ୍ଥା ଟିକେ ପାଇପାରିଥାନ୍ତେ। ଆଉ ଟିକେ ବୋରିଂ ନଚେତ ଆଉ ସୋଲାର ପମ୍ପ ଯଦି ଯୋଗାଇ ଦିଆଯାଇଥାନ୍ତା, ଆଉ ଟିକେ ଆମ ଗ୍ରାମବାସୀ ଉପକୃତ ହେଇଥାନ୍ତେ।
ମୋ ନାଁ କରୁଣାକର ରୋହିତ, ଗ୍ରାମ ଢେପାସାହି ଆଉ ପୋଷ୍ଟ ମହେନ୍ଦ୍ରଗଡ଼ ଆରଉଦେଇ ବ୍ଲକ।
ତେବେ କ'ଣ କ'ଣ ସବୁ ସମସ୍ୟା ରହିଛି ଆପଣଙ୍କ ଗାଁରେ?
ସମସ୍ୟା କାରଣ ବୋଇଲେ ସାର୍, ଆପଣ ତ ଜାଣିଥିବେ, ମୁଁ କ'ଣ କହିବି ଆହୁରି। ରାସ୍ତା ଠିକ୍ ନାହିଁ ବା ପାଣି ପିଇବାକୁ ଠିକ୍ ନାହିଁ, ଅଙ୍ଗନବାଡ଼ି ନାହିଁ, କିଛି ନାହିଁ। ପ୍ରକୃତ ଆମକୁ ତ ବହୁତ ଅସୁବିଧା। ଆଉ କ'ଣ କହିବି ଆଉ, ଆପଣ ତ ଜାଣିଥିବେ ନା। ମୁଁ କ'ଣ କହିବି? MLA ଅଛି ହାତରେ, ଥିଲେ କିସ ହେବ? ସରପଞ୍ଚ ଅଛି, ସବୁ ସଭ୍ୟ ଅଛି, ଥିଲେ କ'ଣ ହେବ?
ତେବେ MLA କିମ୍ବା ସରପଞ୍ଚ ଆପଣଙ୍କ ଗାଁକୁ ଆସୁଛନ୍ତି କି?
ନାଇଁ।
ଆସୁନାହାନ୍ତି?
ନାଇଁ। ହେଲେ ଆମେ କ'ଣ ତୁମ ପାଇଁ ଇଏ ପ୍ରତିବାଦ କରିବୁ କି? ନ ଆଇବା ଯୋଗୁଁ ସେ କଥା କହୁଛି ମୁଁ, ଜାଣିଲୁ। ତେଣୁକରି ତମେ ଯଦି ଆପଣ ଚାହିଁବେ ବୋଲେ କିଛି ମଧ୍ୟ ଗାଁର ଉନ୍ନତି ହେବ, କିଛି ନାହିଁ ବୋଲେ ସେ ଛୋଟ ପିଲା ମଧ୍ୟ ଉପରକୁ ଯିବେ।
ଆମର ହେଉଛି ଈଶ୍ୱର ଭୂୟାଁ, ଗ୍ରାମ ହେଉଛି ଢେପାସାହି, ମହେନ୍ଦ୍ର ପଞ୍ଚାୟତ।
ତେବେ ଆପଣଙ୍କ ଗାଁରେ କ'ଣ କ'ଣ ସବୁ ସମସ୍ୟା ରହିଛି?
ଆଜ୍ଞା, ସମସ୍ୟା ବୋଇଲେ ବହୁତ ସମସ୍ୟାର କଥା। ଏଇ ବଡ଼ ଜଙ୍ଗଲ ପାହାଡ଼ ପର୍ବତ ଜାଗାରେ ରାସ୍ତା ଆମର ଗୁଡ଼ାକ ବହୁତ ସମସ୍ୟା, ମାନେ ଆଉ ବହୁତ ରାସ୍ତା ଗୁଡ଼ାକ ମଡ଼େଇକି ଆସିଛି। ସେ ରାସ୍ତା ଗୁଡ଼ାକ ଆମେ ନିଜେ ହିଁ ରାସ୍ତା ଗୁଡ଼ାକ ରାସ୍ତା କାଟିକି ଆମେ ରାସ୍ତା ଚାଲୁଛୁ। ଆଉ ସ୍କୁଲ ଯିବା ପାଇଁ ଗାଁ ଗହଳି ମାନେ ପିଲାମାନଙ୍କୁ ଯିବା ପାଇଁ ମଧ୍ୟ ରାସ୍ତା ବହୁତ ପରିଶ୍ରମ, ମାନେ ରାସ୍ତା ଭଲ ନାହିଁ। ସେ ରାସ୍ତାକୁ ଯିବାକୁ ମଧ୍ୟ ବହୁତ ଅକ୍ଷମ। ସେ ରାସ୍ତା ଗୁଡ଼ାକୁ ରାସ୍ତା କାଟିକି ଆମେ ଚାଲୁଛୁ।
ହେଲେ ଏଇ ଯେଉଁ ରାସ୍ତା ପାଇଁ କାହାକୁ ଲେଖିକି ଦେଇଥିଲେ କି?
ଆଜ୍ଞା, ରାସ୍ତା ଗୁଡ଼ାକ ତ ଅନେକ ଆସିକି ସବୁ କରିବା କରିବା ବୋଲି କହିଛନ୍ତି। କାହିଁ ରାସ୍ତା ଗୁଡ଼ାକ ଏବେ ପର୍ଯ୍ୟନ୍ତ ଆମ ରାସ୍ତା ପାଇଁ କିଛି ଏବେ ପର୍ଯ୍ୟନ୍ତ ଆସିନି।
ତେବେ ସ୍ଥାନୀୟ ସରପଞ୍ଚ କିମ୍ବା ବିଧାୟକ କେବେ ଆସିଛନ୍ତି କି ଆପଣଙ୍କ ଗାଁକୁ?
ସରପଞ୍ଚ କାହିଁ ଏବେ ପର୍ଯ୍ୟନ୍ତ ଆସିନାହାନ୍ତି ସାର୍।
ମୋ ନାଁ ହେଉଛି ଶୁଭସ୍ମିତା ମଣ୍ଡଳ, ଗ୍ରାମ ଢେପାସାହି, ପଞ୍ଚାୟତ ମହେନ୍ଦ୍ରଗଡ଼।
ତେବେ କ'ଣ କ'ଣ ସବୁ ସମସ୍ୟା ରହିଛି ଆପଣଙ୍କ ଗାଁରେ?
ଆମ ଗାଁରେ ତ ଏମିତି ବହୁତ ସମସ୍ୟା ଅଛି, ଯେମିତି ପାଣି, ବିଦ୍ୟୁତ, ରାସ୍ତା। ଖାସ କରି ରାସ୍ତା ଯୋଗୁଁ ଆମର ବହୁତ ଅସୁବିଧା ହେଉଛି। ପିଲାମାନେ ବି ସ୍କୁଲକୁ ଠିକ୍ ଯାଇପାରୁନାହାନ୍ତି ଏବଂ ଡେଲିଭରି ମା ମାନଙ୍କର ମୋମେଣ୍ଟରେ ବି ବହୁତ ଅସୁବିଧା ହେଉଛି। ତାଙ୍କର ଡେଲିଭରି ମୋମେଣ୍ଟରେ ଆମ୍ବୁଲାନ୍ସ ଠିକ୍ସେ ଆସିପାରୁନାହିଁ। ତେଣୁକରି ଆମ ଗାଁର ଗର୍ଭବତୀ ମା ମାନେ ଲୁବୁର ସିଂ ଗାଁ ବୋଲିକି ଯାଇକି ରହୁଛନ୍ତି 2-3 ମାସ ପାଇଁ। ଯିବା ଆସିବାରେ ବହୁତ ଅସୁବିଧା ହେଉଛି।
ତେବେ ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ ଚାହୁଁଛି କି ରାସ୍ତା ଆମର ଭଲସେ ହଉ, ଲୋକମାନେ ଭଲସେ ଯିବା ଆସିବା କରିପାରିବେ, ଆମ୍ବୁଲାନ୍ସ ବି ଠିକ୍ସେ ଆସିପାରିବ ଏବଂ ବିଦ୍ୟୁତ ବି ଆସୁ। ଛୁଆମାନେ ପାଠ ପଢ଼ି ପାରୁନାହାନ୍ତି। ଆମର କିଛି ପ୍ରୋଗ୍ରାମ୍ ଥିଲେ ବି ଆମେ ଏମିତି ଡ୍ୟାନ୍ସ କିଛି ଶିଖି ବି ପାରୁନାହୁଁ ଅଭାବ ଯୋଗୁଁ। ଫୋନ୍ ଅଛି, କିନ୍ତୁ କ'ଣ କରିବା, ଯେହେତୁ କରେଣ୍ଟ ନାହିଁ ଆମେ ଚାର୍ଜ କରିପାରୁନୁ। ଆଉ କିଛି ଅନଲାଇନ୍ କ୍ଲାସ୍ ଥିଲେ ଆମେ ଆଟେଣ୍ଡ କରିପାରୁନାହୁଁ। ଏସବୁ ଅସୁବିଧା ହେଉଛି। ବିଦ୍ୟୁତ ଆସିଲେ ଭଲ ହେଇଥାନ୍ତା, ପିଲାମାନେ ପଢ଼ି ପାରିଥାନ୍ତେ ଘରେ ଥାଇକି ବି ଛୁଟିରେ ଆସିକି।
ତେବେ ଖବର ପ୍ରସାରଣ ପରେ ଏଠାକାର ସରକାର ଏବଂ ସ୍ଥାନୀୟ ପ୍ରଶାସନ ଏ ନେଇ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଗଜପତି ଜିଲ୍ଲା ଆରୁଦି ବ୍ଲକରୁ ତିରୁପତି ବିଶ୍ୱରତ୍ନଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।